ରାଜକନିକା ନୋହୁଣି ପଞ୍ଚାୟତ କେନ୍ଦୁସାହି ଗାଁରେ ମହିଳାଙ୍କ ମୃତ୍ୟୁ ମାମଲା। କେନ୍ଦ୍ରାପଡ଼ା ଏସ୍ପି ସନ୍ନିଗ୍ଧ ମତକର ସମ୍ପଦ ଘଟଣାସ୍ଥଳର ଅନୁଧ୍ୟାନ କରିଛନ୍ତି। ରିପୋର୍ଟ ଅନୁଯାୟୀ ମେ 30 ତାରିଖରେ ନିଖୋଜ ଝୁନୁ ମଲ୍ଲିକ ତାଙ୍କ ମାମୁଁଘର ପଛପଟେ ଏକ ପରିତ୍ୟକ୍ତ ପୋଖରୀରେ ଭାସୁଥିବାର ଘଟଣା ଦେଖିବାକୁ ମିଳିଥିଲା। ଖବର ପାଇ ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଥିଲା। କିନ୍ତୁ ଘଟଣାକୁ ଏକ ମାସ ବିତିଯାଇଥିଲେ ମଧ୍ୟ ରାଜକନିକା ପୋଲିସର ହାତ ଖାଲି ରହିଛି। ଶେଷରେ ନିରୁପାୟ ହୋଇ ପରିବାର ଲୋକେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ଆଜି ଏସ୍ପି ଥାନାଧିକାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୋଣାର୍କ ଅବକାରୀ ବିଭାଗର ଚଢ଼ାଉ, 90 ଗ୍ରାମର ବ୍ରାଉନସୁଗାର ଜବତ, ଜଣେ ଗିରଫ। ପୁରୀ ଅବକାରୀ ବିଭାଗର ଅଧୀକ୍ଷକ ଅମରେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ କୋଣାର୍କ ଅବକାରୀ ବିଭାଗର ଉପନିରୀକ୍ଷକ ଲକ୍ଷ୍ମୀଧର ପ୍ରଧାନ ଗୋପ ବଜାର ଉପରେ ଚଢ଼ାଉ କରି ଦୀପକ ରଞ୍ଜନ ଦାସଙ୍କଠାରୁ 90 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 5ରୁ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଯାଜପୁର କୁଆଖିଆ ଥାନା ଅନ୍ତର୍ଗତ ଖରସ୍ରୋତା ନଦୀରେ ଆଜି ସନ୍ଧ୍ୟାରେ ଏକ କୁମ୍ଭୀର ବୁଲୁଥିବାର ଦେଖିବାକୁ ମିଳିଛି। ରସୁଲପୁର ବ୍ଲକ ବାଡଲପୁର ଗ୍ରାମ ପଞ୍ଚାୟତ ପୋଇଡ଼ାପଦ ଗାଁର ଚଣ୍ଡୀ ମନ୍ଦିର ନିକଟରେ ଖରସ୍ରୋତା ନଦୀରେ କୁମ୍ଭୀରଟି ଦେଖିବାକୁ ମିଳିଛି। ସ୍ଥାନୀୟ କିଛି ଯୁବକମାନେ ନଦୀ ପଠାରେ ବୁଲାବୁଲି କରୁଥିବା ବେଳେ କୁମ୍ଭୀରଟିକୁ ଦେଖିବାକୁ ପାଇଥିଲେ। ଏହାର ଲମ୍ବ 5 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ତେବେ ଘଟଣା ସମ୍ପର୍କରେ ଫରେଷ୍ଟରଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା କୌଣସି ସୂଚନା ହସ୍ତଗତ ହୋଇନାହିଁ। ବର୍ଚଣାରୁ ବଜ୍ରଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।